Hello, good morning friends, welcome back to my channel Rudra Arpita Odia Vlogs। ଏବେ ଜଷ୍ଟ ମୁଁ ଉଠିଲି, 5 ମିନିଟ୍ ହେବା ଆଉ ଟାଇମ୍ 10 ବାଜିଲାନା, ପାଖାପାଖି 10 ତ ହେଇ ଏକା ଗଲାନା ବୋଧେ। ଗୋଟେ ମିନିଟ୍, 9:57 ଦେଖେ ନାଇଁ ହେବାର୍, 9:57, 10 ବାଜବା। ଆଉ ରିଜନ୍ ହେଲା ମୋତେ ରାତିରେ ନିଦ ନାଇଁ ହେବାର୍ ବିଲକୁଲ ବି। ମୁଁ ରାତି ଶୋଇ ନାଇଁ ପାରବାର୍। ଆଜି ବୋଲି ନାଇଁ, କେବେ ବି ରାତିରେ ଶୋଇ ନାଇଁ ପାରେ। 3-4 ବାଜି ଯାଉଛେ, ମୋତେ ରାତିରେ ନିଦ ନାଇଁ ହୁଏ। ତ ସକାଳୁ ଟିକେ ଟାଇମ୍ ଯେନ୍ଟା ମୁଇଁ ଶୋଉଛେଁ ଆଉ ଦିନ ଯାକ ବି ମୋତେ ନିଦ ନାଇଁ ହୁଏ। ତ ଏଇଟା ଏକା ଟାଇମ୍ ଯେନ୍ଟାକି ମର୍ଣ୍ଣିଂ ଟାଇମ୍ରେ ମୋତେ ଟିକେ ନିଦ ହଉଛେ। ତ ଚାଲିଛେ ଏବେ ହେନ୍ତା। ଆଉ ଏବାର ଲାଗି ତ ଚଲି ଯାଉଛେ, କାଁଜେ କି ଦୁଇ ଜଣ ଏକା ଅଛୁ ତ ମ୍ୟାନେଜ୍ ହେଇଯାଉଛେ। ଯଦି ମାନେ ଅଧିକା କାମ ଥିତା କି କାଣା ଥିତା ବୋଲେ ମୋତେ ଟିକେ ପ୍ରୋବ୍ଲେମ୍ ହେତା, କାଁଜେ କି ମୋତେ ବିଲକୁଲ ବି ନିଦ ନାଇଁ ହେବାର୍। ତ ମୁଁ ଉଠିଲା ବେଲକେ ମୋର୍ ହଜବେଣ୍ଡ ସିଆଡ଼େ କିଚେନ୍ରେ କାଣା କାଣା ପ୍ରିପେୟାର କରୁଛନ୍, ବ୍ରେକଫାଷ୍ଟ ବୋଧେ। ଯିମା ଦେଖମା। ସକାଳୁ ମୋର୍ ମେଡ଼୍ ଆସିକିନା ସବୁ କାମ କରିକିନା ବି ପଲାଲା ନା। ନା ସେ ମୋତେ ଉଠାସି ନା ମୋର୍ ହଜବେଣ୍ଡ ମୋତେ, କିଏ ବି ନାଇଁ ଉଠାଉନ୍। ମୁଁ ହେନ୍ତା ଶୋଇଥିସି। ସେ ବି ଜାଣିଛି ଯେ ମୁଇଁ ରାତି ଯାକ ନାଇଁ ଶୋଇବାର ଆଉ ସକାଳୁ ମୋତେ ଶୋଇବାର ଥିସି ବୋଲିକିନା। ତ ଦେଖମା କାଣା ଚାଲିଛି କିଚେନ୍। ଭାତ ହେଇଗଲାଣି।
ଡାଲି ହେଇଗଲା, ଭାତ ଡାଲି।
କ'ଣ ହେଇଥିଲା କୋଉଟା? ଡାଲି।
କିଛି ତ ବାସ୍ନା ହେଲେନି, ଏଇଟା ବାସ୍ନା ଦଉଥିଲା ଚଟଣି।
ଭୃସଙ୍ଗ ପତ୍ର ଆଙ୍କ ଘରେ ବାସ୍ନା ହଉଥିଲା। ମୁଁ କଣ ସକାଳୁ ବଢ଼ିଆ ସୁଜି ଉପମା ବନଉଛୁ ଭାବୁଥିଲି।
ତାଙ୍କର ବାସ୍ନା। ହଁ।
ଡାଲି, ଭାତ, ବନ୍, ଏଟା କି ଚଟନି?
ଧନିଆ ପତ୍ର, ଟମାଟୋ, କଞ୍ଚା ଲଙ୍କା, ରସୁଣ।
ଓହ, ବଢ଼ିଆ ଲାଗିବ ତ। ଏଇଟା ଫ୍ରିଜରେ ରଖିକି ଖାଇହେବ।
ତମର ବଟର ଦେଇଛି, ମୋର ପ୍ଲେନ୍।
ଚା।
କପଡ଼ା ହେଇଗଲା, କପଡ଼ା ହେଇଗଲା।
ତ ମୋ ରେଗୁଲାର କାମ ସକାଳଟା ମୁଁ ଷ୍ଟାର୍ଟ କରିବି ଏବେ। ବ୍ରେକଫାଷ୍ଟଟାକୁ କରିଦେସି। ଆଉ ଲେଟ୍ ହେଇଗଲା ନା, ମୁଁ ଜାଣିଛି। ପୂଜା ପୂଜି ସବୁ ଜିନିଷ ମୋତେ କରବାର ଅଛି ଗାଧେଇକିନା। କାଣା କର୍ମା ଆଉ, ଲେଟ୍ ତ ହେଲାନା ହେଲାନା। ଆଉ ସବୁଦିନ ଲେଟ୍ ହିଁ ହେଉଛି ସକାଳୁ ସକାଳୁ। ଆଉ କେବେ ଜଲ୍ଦି ନାଇଁ ହେବାର୍, ସବୁ ଲେଟ୍ ହିଁ ହେଉଛି। ଫାଷ୍ଟ ବ୍ରେକଫାଷ୍ଟ କର୍ମା, ତାପରେ ବାକି କାମ, କାଁଜେ କି ଲେଟ୍ ହେଲା ନା, ବହୁତ ଟାଇମ୍ ଭୋକି ରହିବାଟା ଠିକ୍ ନାଇଁ। ସେ ଜଷ୍ଟ ମୁଇଁ ମୋର୍ ଥାଇରଏଡ଼ର ମେଡ଼ିସିନ ବି ଖାଇଲି। ଆଉ ଖାନା ଖାଇଦେମା, ତାପରେ ଗାଧେଇକିନା ଗିଜରର ସୁଇଚ୍ ଦେଇ ଦେଇସି। ତ ଖାନା ଖାଇଦେମା, ତାପରେ ଗାଧା ପାଧା କରି କରି ବାକି ସବୁ କାମ। ଏବେ ଜଷ୍ଟ ମୁଇଁ ଗାଧୁଆ ପାଧୁଆ ସାରିକିନା ଆସିଲି ଆଉ ରେଡ଼ି ହେଇଯାଇସି ଜଲ୍ଦି। ଆଉ ପୂଜା ପୂଜି ଟିକେ କରିଦେମା। ଆଜି ମୁଇଁ ବ୍ରେକଫାଷ୍ଟ ତ କରିଦେଲି। ହେନ୍ତା ବି ମୋର ଅଧିକାଂଶ ଦିନ ଏବେ ଆଗ ବ୍ରେକଫାଷ୍ଟ ହଉଛେ, ତାପରେ ଯାଇକିନା ଗାଧୁଆ ଆଉ ପୂଜା, କାହିଁକିନା ଉଠୁ ଉଠୁ ମୋତେ ଭୋକ କରୁଥିସି, ଖାନା ଖାଇବାଟା ବି ଜରୁରୀ ହେ, ଲେଟ୍ ଉଠୁଛେ। ତ ରେଡ଼ି ହେଇଯାଇସି ମୁଇଁ ଟିକେ ଆଉ ତ ରେଡ଼ି ହେଇଯାଇସି ମୁଇଁ, ତାପରେ କଥା ହେମା। ସୋ କୁଣ୍ଡେଇ ଫୁଣ୍ଡେଇ ମୁଁ କିଛି ନେଇକିନା ବାସ୍ ଗୋଟେ କ୍ଲଚର୍ ଲଗେଇଦେଲି, ମଶ୍ଚରାଇଜର୍ ଟିକେ ଲଗେଇଲି, ଆଉ ଅଲଗା କିଛି ବି ମୁଇଁ ନାଇଁ ଲଗେଇ ପାରିବେ, କାଁଜେ କିଛି ସୁଟ୍ ହିଁ ନାଇଁ କରବାର୍। ଯେନ୍ ଦିନ ଭିଡ଼ିଓ ଫିଡ଼ିଓ କରବାର୍ ଥିସି, ମୁଇଁ ବାଇଚାନ୍ସ କିଛିଟା CC cream ହଉ କି ଲାଇଟ୍ ଫାଉଣ୍ଡେସନ୍ ହେନ୍ତା କିଛି ଆପ୍ଲାଏ କରୁଛେ, ନହେଲେ କିଛି ବି ନାଇଁ ଲଗେଇବାର୍। ଇନେ ଆକ୍ଚୁଆଲି ଜଣା ନାଇଁ ପଡ଼ବାର୍, କିନ୍ତୁ ବହୁତ ପିମ୍ପଲ୍ସ ମୋତେ ହଉଛେ। ଆଉ ପ୍ରେଗନେନ୍ସି ପିମ୍ପଲ୍ସ ହେସି ଜଣ ଜଣକେ, ସମସ୍ତଙ୍କୁ ତ ସମାନ ନାଇଁ ହୁଏ। ତ ମୋର୍ ପ୍ରୋବ୍ଲେମ୍ ସେଟା ଏକା ପିମ୍ପଲ୍ସ ଆଉ ସ୍କିନ୍ର କଲର୍ ଟିକେ ଡାର୍କ ହେଇଯାଇଛି ଆଗର ଅପେକ୍ଷା। ତ କାଜଲ ଲଗେଇଲି, ନର୍ମାଲ ସିନ୍ଦୁର ଲଗେଇଲି, ଆଉ ଏବେ ମୁଇଁ ମୋର୍ ବିନ୍ଦି ଖୋଜୁଛେ। ଆଉ ମୁଇଁ ଭାବଲି ଆପଣମାନକେ ଦେଖଉଛେ, ରୁହନ୍, ମୋର୍ ଡ୍ରେସିଂ ଏରିଆର ଡ୍ରେସିଂ ଯେନ୍ ଡ୍ରୟର ଅଛି ତାର ଅବସ୍ଥା କାଣା। ତାର ଅବସ୍ଥା ମାନେ ଇନେ ଏବେ ଗୋଟେ ବିନ୍ଦି ଗୋଟେ ଖୋଜବାଟା ବି ମୋର୍ ଲାଗି ବହୁତ ଡିଫିକଲ୍ଟ। ଆଉ ମୁଁ ତାକେ ଅର୍ଗାନାଇଜ୍ କରିକି ରଖିବି ଭାବୁଛେ, କିନ୍ତୁ ରଖି ନାଇଁ ପାରବାର୍, ପତା ନି କେବେ ରଖିପାରିବି ଯେ। ଏସିର ରିମୋଟ୍ର ନେଇକିନା ସବୁ ପାନିଆ ଫାନିଆ ସବୁ ଇନେ ଏକା ଅଛି। ପରଫେକ୍ଟ ବ୍ଲଗର, ଗୋଟେ ହାତେ ସବୁ କାମ। ଶିଟ୍, ଲାଗଲା। ହଁ, ହଉ, ତ ଲଗେଇଦେଲି। ଆଉ ଗୋଟେ ଜିନିଷ ଦେଖଉଛେ। ଫ୍ୟାନ୍ ଚାଲିଛି ବହୁତ ଜୋର ଇ ରୁମ୍ରେ, ସାଉଣ୍ଡ ହଉଥିବା ଆଉ ଗରମ ଲାଗୁଛେ ବହୁତ। ଗାଧେଇକିନା ଆସିଲା ପରେ ବି ଗରମ ଲାଗୁଛେ। ଆଉ ମୋର ଆକ୍ଚୁଆଲି ସେଟା ଗୋଟେ ହ୍ୟାବିଟ୍ ଏ, ଗାଧେଇକିନା ଆସିଲା ପରେ ମୁଇଁ, ମୋର୍ ଭାଇ ବି, ମୋର୍ ବାପା ବି ସେ ସେମ୍ କରସନ୍। ଫ୍ୟାନ୍ ଆମେ ଫାଷ୍ଟ ଚଲେଇସୁଁ, ତ ଗାଧଲା ପରେ ଆମକୁ ବହୁତ ଗରମ ଲାଗ୍ସି। ତ ମୁଁ କାଣା ଦେଖେଇବି କହୁଥିଲି, ସେଟା ହେଲା ରିନେର ଲିପଷ୍ଟିକ୍। ବହୁତ ଜଣ ଦେଖିଥିବେ ନା, ବହୁତ ସାରା ସୋସିଆଲ ସାଇଟ୍ରେ ଦଉଛେ। ତ ମୁଁ ଏଇଟା ୟୁଜ୍ ନେଇ କରିଥି, ଅର୍ଡ଼ର କରିଥିଲି। ମୋତେ ଏଇଟା ୟୁଜ୍ କରବାର ବହୁତ ଇଚ୍ଛା ଥିଲା, କାଏଁ କି ଏକା ସାଙ୍ଗେ ପାଞ୍ଚଟା କଲର୍ ଇନେ ଅଛେ। ତ ମୁଁ ଚାହୁଁଥିଲି ଏଇଟା ଅର୍ଡ଼ର କରବାର୍ ଲାଗି, ଆଉ ଅର୍ଡ଼ର ଫାଇନାଲି କରି ହିଁ ଦେଲି। ମିଣ୍ଟ୍ରାରେ ଏବେ ସେଲ୍ ଚାଲିଛି, ତ ମିଣ୍ଟ୍ରାରୁ ମୁଁ ଅର୍ଡ଼ର କରିଥିଲି। ଆଉ ଦେଖୁଛେ କେନ୍ତା କେନ୍ତା କଲର୍ ଅଛି। ସବୁ ଯାକ ତ ଏବେ ମୁଇଁ ଟ୍ରାଏ କରି କରି ନାଇଁ ଦେଖେଇ ପାରେ, ଆଟଲିଷ୍ଟ କେନ୍ ଗୋଟେ କଲର୍ ମୁଇଁ ଲଗେଇବି। ଏଇଟା ଲଗେଇମା, ଟିକେ ଲାଇଟ୍ ଅଛି ତ ଭଲ ଲାଗବା ଭାବୁଛୁ। ତ କେନ୍ତା କାଣା ଏଇଟା କରବାଟା ଦେଖଉଛେ, ଗୋଟେ ମିନିଟ୍। ଆଗରୁ ଯେନ୍ତା ଆମେ ପେନସିଲ୍ ୟୁଜ୍ କରୁଥିଲୁ, ଗୋଟେ ପେନସିଲ୍ରୁ ବାହାର କରିକିନା ନିବ୍ ତ ପଛଆଡ଼େ ପ୍ରେସ୍ କଲେ ଆଉ ଗୋଟେ ବାହାରୁଥିଲା, ଏଇଟା ସେ ଟାଇପ୍ର ହିଁ ଅଛି। ସୋ ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଜି ୟୁଜ୍। ଗୋଟେ ଗୋଟେ କିନା ପ୍ରେସ୍ କରବ। ତ ଏଇ କଲର୍ ମୁଇଁ ଲଗେଇବି। ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ଏଇଟା ଲଗେଇଛି ତ ଭଲ ଲାଗୁଛି, ବଢ଼ିଆ ଲାଗୁଛି କଲର୍ ମୋତେ। ଆଉ ମ୍ୟାଟ୍ ଫିନିଶ୍ର ଲିପଷ୍ଟିକ୍ ଅପେକ୍ଷା କ୍ରିମି ଲିପଷ୍ଟିକ୍ ମୋତେ ଟିକେ ବେଶୀ ପସନ୍ଦ, କାହିଁକି ସଫ୍ଟ ରହିସି ଓଟ୍, ଆଉ ସେଟା ମ୍ୟାଟ୍ ଫିନିଶ୍ର ଏକ ତ ଇଜିଲି ଛାଡ଼େନି, ତାର ଉପରେ ବହୁତ ଡ୍ରାଏ ହେଇଯାଏସି। ତ ଏବେ ଆଉ ବେଶୀ କଥା ମୁଇଁ ନାଇଁ ହୁଏନା, ମୁଁ ଯାଉଛି ଜଲ୍ଦି ଜଲ୍ଦି ପୂଜା ସାରିଦେବି ମୋର୍, ଆଉ ପୂଜା ସାରିଲା ପରେ ମୁଁ ଆଉ ଥରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ସରିଲା ପୂଜା ପୂଜି ସବୁ, ରନ୍ଧା ଘରକେ ମୁଇଁ ଆସିଲି ରେଗୁଲାର କାମ ଲାଗି। ବାସନ ଫାସନ ସବୁ ପଡ଼ିଛି, ରଖା ରଖି କରିବି। ଏଇଟା ସବୁ ଧୋଇଲା ବାସନ। ଆଉ ଭାତ ଡାଲି ତ ହେଇଯାଇଥିଲେ ସକାଳୁ, ମୋର ହଜବେଣ୍ଡ କରିଦେଇଥିଲେ। ମୁଇଁ ବାସ୍ କାଣା କରବି ତରକାରୀ ଏବେ ଯାହା ମୁଇଁ ବନେଇସି ଷ୍ଟାର୍ଟ କରସି। ଆଉ ଭିଡ଼ିଓ ତ ବେଶୀ ଲମ୍ବା ହେଇଯିବା, ଫିର୍ ଖାନା ବନେଇବାଟା ଦେଖିବି। ମୁଇଁ ଲାଷ୍ଟକେ ଦେଖେଇଦେବି ଯେ କାଣା ବନେଇଲି। ତ ଫାଇନାଲି ମୋର ରନ୍ଧାବଢ଼ା ସରିଲା, ଟାଇମ୍ 2 ପାଖାପାଖି ହେଇଗଲା ନା। ଆଉ ଏଲେକ୍ସ ଖାଉଛେ, ଆମର ଲାଗି ମୁଇଁ ବାଢ଼ଲି ନା। କାଣା କାଣା ଆଜି ବନା ହେଇଛି ଲଞ୍ଚରେ ମୁଁ ଦେଖେଇ ଦଉଛି ଆପଣମାନକେ। ଆଉ ଖାଇଲା ପରେ ଭିଡ଼ିଓକେ ମୁଇଁ ଆଉ ବେଶୀ ଲେନ୍ଦି ନେଇ କରେ ନା, ବାକି ରେଷ୍ଟ ଡେର ଯାହା କିଛି ବି ହେବା ମୁଇଁ ସୁଟ୍ କରିକିନା ଅଲଗା ଡେରେ ପକେଇବି। ଆଉ ବହୁତ ଲମ୍ବା ଗୋଟେ ଦିନରେ ହେଇଯିବା। ତ ମୁଇଁ ଦେଖେଇ ଦଉଛି ଆଜିର କାଣା କାଣା ଆଇଟମ୍ ଅଛି। ଭାତ, ଡାଲି ଆଉ ପୋଟଲ ଆଲୁ ଭଜା, ଲାଉ ସନ୍ତୁଳା କ୍ଷୀର ପକେଇକିନା। ଆଉ ଏଇଟା ସକାଳେ ଯେନ୍ ଚଟନି ହେଇଥିଲା, ମୋର ହଜବେଣ୍ଡ ବନେଇଥିଲେ, ବହୁତ ବଢ଼ିଆ ଲାଗୁଥିଲା। ତାର ରେସିପି ମୁଇଁ ସିଓର ସେୟାର କରିବି, ଟ୍ରାଏ କରିବେ ତାଙ୍କେ ପଚରେଇକିନା। ଆଉ ବାସ୍ ଆଚାର ଟିକେ, ପିଆଜ, ଲଙ୍କା, ଲେମ୍ବୁ। ତ ଆଜିର ଲଞ୍ଚ ହେଲା ଏତିକି ଆମର। ତ ଇନେ ମୋର୍ ଖାନା ଆପଣ ଦେଖିପାରୁଥିବେ। ଯେତେ ଟିକେ ତ ଫାଷ୍ଟ ମୁଁ କରିଦେଇଛେଁ, ଏତ୍କି ଫାଷ୍ଟ ତ ନାଇଁ ଖାଇ ହୁଏ, କିନ୍ତୁ ହେଲେ ବି ଖାନା ପ୍ରତି ଗୋଟେ ଡେଡିକେସନ୍ ଅଛି, ଯେନ୍ଟାକି ଜଣା ପଡ଼ୁଛେ ଦେଖିଲେ। ଆଉ ଖାନା ଖାଇକିନା ମେଡ଼ିସିନ୍ କ୍ୟାଲସିୟମ୍ର ମୁଇଁ ଖାଉଛେଁ ଏଟା। ଆଉ ବସିକିନା ଏନ୍ତା ଖାଇବାଟା ଟିକେ ଡିଫିକଲ୍ଟ ଲାଗ୍ସି ଏବେ। ଆପଣ ମୋର ବସବାଟାରୁ ଦେଖିକିନା ଖାଇଲା ବେଳକେ ଜାଣିପାରୁଥିବେ, ଟିକେ ଡିଫିକଲ୍ଟ ହଉଛେ, କିନ୍ତୁ ମ୍ୟାନେଜ୍ ହେଇଯାଉଛେ। ବଡ଼ ଥାଲି ଥିଲେ ଟେବୁଲ୍ ଉପରେ ରଖ୍ସି, ସାନ ଥାଲି ଥିଲେ ମୁଁ ଧରିକିନା ଖାଇଦଉଛେ ବାସ୍। ଆଉ କାଣା, ଖାଇକିନା ମୁଇଁ ଗ୍ୟାସ୍ ଫ୍ୟାସ୍ ସଫା କରବାର୍ ଲାଗି ଯିବି। ମୁଇଁ ସେଟା ଆଉ ସୁଟ୍ ନାଇଁ କରିନା। ଆଉ ଏଇଟା ସେ ସ୍ପିରିଟ୍ର ବାସ୍ନା ହେଲା ସାନିଟାଇଜର୍, ତ ମୋତେ ସେ ସ୍ମେଲ୍ର ଲାଗି ଟିକେ ଅଜୀବ ଲାଗଲା। ଗୋଟେ ଗୋଟେ ବହୁତ ଅଡ଼୍ ସ୍ମେଲ୍ ହେସି ନା, ସ୍ପିରିଟ୍ ବାସ୍ନା, ମେଡ଼ିସିନ୍ ଖାଉଥିଲି ତ ଟିକେ ଅଜୀବ ଲାଗଲା। ତ ମୋ ଲିପଷ୍ଟିକ୍ ଖାଇଲା ପରେ ବି ଟିକେ ଟିକେ ଅଛି, ଠିକ୍ ଠାକ୍ ଅଛି, ମାନେ ରେଗୁଲାର ୟୁଜ୍ର ଲାଗି ତ ଭଲ୍ ଏ। ଆଉ ରେଗୁଲାର ଆକ୍ଚୁଆଲି ମୁଁ ଏବେ ୟୁଜ୍ ନାଇଁ କରବାର୍ କଥା, ପ୍ରେଗନେନ୍ସି ଟାଇମ୍ରେ ଟିକେ ଠିକ୍ ନାଇଁସି, କେମିକାଲ ଖାନା ସାଙ୍ଗେ ଭିତରକେ ଯାଉଛେ। ତ ଗୋଟେ ଗୋଟେ ଦିନ କାଣା ହେସି ନା, ଏତେ ଡଲ୍ ଲାଗ୍ସି ଫେସ୍ ଯେ ଲିପଷ୍ଟିକ୍ ଟିକେ ଆପ୍ଲାଏ କଲେ ଟିକେ ଚେଞ୍ଜ ଲାଗ୍ସି, ଫ୍ରେଶ୍ ଲାଗ୍ସି ଫେସ୍। ଦେଖ, ଯଦି ଇଚ୍ଛା ହେବା କରବି ଆପ୍ଲାଏ, ହେଲେ ନେଇ କରେ। ହେନ୍ତା ବି ମୋର୍ ଟାଇମ୍ରେ ଜଣ ଜଣଙ୍କର ଗ୍ଲୋ କରସି ଫେସ୍, ବହୁତ ଫ୍ରେଶ୍ ଦିସନ୍। ମୋରଟା ଟିକେ ଅଲଗା ହେଇଗଲା, ଟିକେ ଡାଉନ୍ ରହେସି ସବୁବେଲେ। ମାନେ ସତେ ଯେମିତିକି ବହୁତ ସାରା କାମ କରିସାରିଛେ ମୁଇଁ, ବହୁତ ଟାୟାର୍ଡ଼ ଅଛେ। ମୋର୍ ଚେହେରା ମୁଇଁ ରେଷ୍ଟ କରୁଥିଲେ ବି ହେନ୍ତା ଏକା ଦିଶୁଛେ। ତ ଜର ଉଠଲା ଏମିତି, ମାନେ ଯେମିତିକି 15 ଦିନ 20 ଦିନ ହେଲା ଜର ହେଉଛି ଆଉ ମାନେ ରିକଭର ହେଲି ଏବେ ଏବେ ହେନ୍ତା ହେଇଯାଏସି ଗୋଟେ ଗୋଟେ ଥର ଚେହେରା। ତ ଲିପଷ୍ଟିକ୍ ଟିକେ ଲଗେଇଲେ ଭଲ ଲାଗ୍ସି ନିଜକେ ବି। ଆଉ ଖାନା ପିନା ସରିଲା, ଗ୍ୟାସ୍ ଫ୍ୟାସ୍ ପୁଛା ପୁଛି ସବୁ ସରିଲି, ମୁଇଁ ମେଡ଼ିସିନ ଫେଡ଼ିସିନ ଖାଇଲି। ଆଉ ଏବେ ମୁଇଁ ରେଷ୍ଟ କରିବି। ନିହାତି ରେଷ୍ଟ ଟିକେ ଦରକାର, କାହିଁକି ମୋତେ ବ୍ୟାକ୍ ପେନ୍ ସିଭିଅର୍ ହେସି। ଟିକେ ଟାଇମ୍ ଇଆଡ଼େ ସିଆଡ଼େ ହେଇଗଲେ, କାମ ଧାମ ହେଇଗଲେ ବ୍ୟାକ୍ ପେନ୍ ହେଉଛି। ତ ନିଦେ ତ ନେଇ ଶୁଏ, ହେନ୍ତା ବି ନିଦ ତ ନାଇଁ ହେବାର୍। ଯେନ୍ତା ମୁଇଁ କହିଥିଲି, ସକାଳୁ ସକାଳୁ ମୋତେ ନିଦ ଟୋଟାଲି ନାଇଁ ହେବାର୍, କିନ୍ତୁ ମୋତେ ଟିକେ ରେଷ୍ଟ ଦରକାର। ଆଟଲିଷ୍ଟ ବ୍ୟାକ୍ ପେନ୍ ଲାଗି ମାନେ ଟିକେ ଶୁଇକିନା ରହିଲେ ଭଲ ଲାଗ୍ସି ମୋତେ। ତ ଇ ଭିତରେ ଗୋଟେ ଜିନିଷ ମୁଇଁ ଆପଣମାନଙ୍କୁ ଦେଖାବି, ମାନେ ପୁରା ତ ରିଭିଲ୍ ନାଇଁ କରେ, କାଁଜେ କି କିଛିଟା ସରପ୍ରାଇଜ୍ ରଖବାର କଥା, ସବୁ ରିଭିଲ୍ କରିଦେଲେ ଅସୁବିଧା ହେ। ତ ଆକ୍ଚୁଆଲି ଆଗକେ ମୋର୍ ଗୋଦ ଭରାଇ ହେବାର ଅଛି। ଏଇଟା ମୋର୍ 7 ମନ୍ଥସ୍ କଣ୍ଟିନ୍ୟୁ ଚାଲିଛି। ଆଉ ତ ଆଗକେ ଗୋଦ ଭରାଇ ହେବାର ଅଛି, ଯେନ୍ଟାକି ମୋର୍ ମା ବାପା ମୋର୍ ଲାଗି ପ୍ଲାନ୍ କରୁଛନ୍। ଆଉ ଇନେ ମୁଇଁ ନାଇଁ କରବାର୍ ଆମ ଘରେ। ଏକ ତ ମୋର୍ ଶାଶୁ ଘରେ ନାଇଁ ନା ହେନ୍ତା କିଛି, ଖାଲି ପିଠା ଖୁଆ ଅଛି। ଆଉ ଘରେ ତ ହେନ୍ତା ପିଠା ଖୁଆଇଥିତେ ଏକା ବନେଇକିନା, ମାନେ ବାହାର ଆସିଥିତା। ଆଉ ଇନେ କାଁ କି କିଏ ବି ନାଇଁ ନା ମୋର୍ ଶାଶୁ ଘରର, ତ ପିଠାପଣା ବାହାର କରି କରି ଇନକେ ଆନିକିନା ବି କିଛି ଲାଭ ନାଇଁ, କାଁ ଯେ ଖାଇବାର୍ ଲାଗି ବି କିଏ ନାଇଁ ନା। ତ ହଁ, ଭୋଜି ଟାଇପ୍ର ଗୋଟେ ଘରେ ଅର୍ଗାନାଇଜ୍ କରୁଛନ୍ ଆଉ ମା ବାପା ପ୍ଲାନ୍ କରୁଛନ୍ ମୋର୍ ଲାଗି କିଛି କରିବେ, କାଁଜେ କି ମୋର୍ ଶ୍ୱଶୁରାଲ ଆଡ଼ୁ ତ କିଏ ବି ନାଇଁ ନା, ତ ଆଟଲିଷ୍ଟ ମା ବାପା ପାଖେ ଅଛନ୍, ତ କିଛି ନା କିଛି ଗୋଟେ କର୍ମା, ଟିକେ ସ୍ପେଶିଆଲ ଫିଲ୍ ହେବା। ଆଉ ମୋର୍ ହଜବେଣ୍ଡ ବି ତାଙ୍କର୍ ସାଙ୍ଗେ, ମା ବାପା ସାଙ୍ଗେ ସେ ବି ଚାହୁଁଛନ୍ ଆଉ କରବାର୍ ଲାଗି। ଆଉ ବହୁତ ଟାଇମ୍ ପରେ ଖୁସି ଆମର୍ ଭାଗ୍ୟରେ ଆସିଛେ। ତ ଆମେ ଚାହୁଁଛୁ ସମସ୍ତେ ଯେ ବହୁତ ଭଲ୍ ୱେରେ ସେ ଜିନିଷକେ ସେଲିବ୍ରେଟ୍ କରବାର୍ ଲାଗି। ଆଉ ବେଶୀ କିଛି ଖାସ୍ ବହୁତ ବଡ଼ ହେନ୍ତା କିଛି ପ୍ଲାନ୍ ନାଇଁ ନା, ବାସ୍ ନର୍ମାଲ୍ ଘରର ସମସ୍ତେ। ଆଉ କାଁଜେ କି ଟାଉନରେ ମୋର୍ ମାମୁଁ ମାଉସୀ ସମସ୍ତେ ଅଛନ୍, ଆଉ ଗୋଟେ ମାଉସୀ ଦୂରେ ରହୁଛନ୍, କିନ୍ତୁ ସେ ହେଲେ ବି ଟ୍ରାଏ କରୁଛନ୍ ଆସବାର୍ ଲାଗି, ସ୍ପେସିଆଲି ମୋର୍ ଲାଗି। ତ ଦେଖାଯାଉ ଯଦି ହଉଛି ଛୋଟ ଗେଟ୍ ଟୁଗେଦର ଟାଇପ୍ର ହେଇକିନା ସେନେ ଭଲ ଭଲ ଆଇଟମ୍ କିଛି ହେବା। ଶ୍ରାବଣ ମାସ ତ ଭେଜ୍ ହିଁ ହେବା ଖାନା ପିନା, ଆଉ ତାର ସାଙ୍ଗେ ପିଠାପଣା ସବୁ ମାନେ କରିକିନା ମୋତେ ଖୁଆବାର ପ୍ଲାନ୍ ଚାଲିଛି ହେନ୍ତି। ତ ଏଇଟା ହେଲା ତାର ଲାଗି କିଛିଟା ମାନେ ଜିନିଷ ମୁଇଁ ଭାବିଛେ କିଛିଟା ସ୍ପେଶିଆଲ କରବାର୍ ଲାଗି। ତ କାଣା ହଉଛେ ଦେଖାଯାଉ। ଯେନ୍ତାକି ଆଉଟଫିଟ୍ ମୁଇଁ କାଣା ପିନ୍ଧବି ସେଦିନ, ତ ସେଟା ଯାହା ମୁଇଁ ଅର୍ଡ଼ର କରିଥିଲି ସେଟା ଆସିଯାଇଛି। ତାର ସାଙ୍ଗେ ମୁଇଁ ଏବେ ଦେଖୁଥିଲି ଜୁଏଲାରୀ ମ୍ୟାଚ୍ କରବାର୍ ଲାଗି। ତ ଆଉଟଫିଟ୍ ମୁଇଁ ପୁରା ଆପଣମାନକେ ନେଇ ଦେଖାଇବି, ବାସ୍ ଟିକେ ତାର କଲର୍ ଦେଖେଇ ଦଉଛେ। ଏ କଲର୍ର ଏନ୍ତା ଟାଇପ୍ର ହିଁ ଅଛି। ଏଇଟା ତାର ବେଲ୍ଟ ଏ। ମୁଇଁ ପୁରା ଆଉଟଫିଟ୍ ବି ନେଇ ଦେଖାଏ, କିଛିଟା ସରପ୍ରାଇଜ୍ ରହିବାର କଥା। ଏଇଟା କାଣା ହେଇଥିବ ଆପଣମାନେ ଗେସ୍ କରୁନ୍। ତ ଏଇଟା ମେରୁନ୍ କଲର୍ର ହିଁ ମୁଇଁ କରୁଛେ ମୋର୍ ଲାଗି। ଆଉ ଘରେ ଚାହୁଁଥିଲି ଆକ୍ଚୁଆଲି ନୂଆ କିଛି ପିନ୍ଧବାର କଥା, କାଁ କି 7 ମାସ ତ କିଛି ନୂଆ ନାଇଁ ପିନ୍ଧନ୍। ତ ହେଲେ ବି ମୁଇଁ ପିନ୍ଧି ଦେଇଛେ ମଝିରେ ଗୋଟେ ଦୁଇଟା ପୂଜା ଫଙ୍କସନ୍ ପଡ଼ଲା, ତ ତୁଳସୀ ଗଛରେ ଚଢ଼େଇକିନା କି ଘରେ ତ ମୋର୍ ଘରେ ତ କିଏ ଲେଡ଼ିଜ୍ ନାଇଁ ନା, ତ ତୁଳସୀ ଗଛରେ ଚଢ଼େଇକିନା ମୁଇଁ ପିନ୍ଧି ଦେଇଥିଲି। ଆଉ ନୂଆ କିଛି ପିନ୍ଧବାର କଥା କହେସନ୍ ଇ ଦିନରେ। ଆଉ କାଁଜେ କି ତମେ 7 ମାସ ତ କିଛି ନୂଆ ନାଇଁ ପିନ୍ଧ, ସଜେଇ ନାଇଁ ହେଇଥ, କିଛି ବି ନାଇଁ କରିଥ, ତ କିଛିଟା ମାନେ ଶୃଙ୍ଗାର କରବାର କଥା, ସଜେଇ ହେବାର କଥା, ମେହେନ୍ଦି ଫେହେନ୍ଦି ଲଗେଇବାର କଥା, ତ ସେଥିର୍ଲାଗି ନୂଆଟା ସେଟା। ଦେନ୍ ତାର ସାଙ୍ଗେ ଦେଖାଉଛି ଏଇଟା କାଣା, ଚୁଡ଼ା ସେଟ୍। ଚୁଡ଼ା ସେଟ୍ ମୋର୍ ହଜବେଣ୍ଡ ମୋର୍ ଲାଗି ମଗେଇ ଦେଇଛନ୍। ତାଙ୍କେ ବହୁତ ଦିନରୁ ଇଚ୍ଛା ଥିଲା ସେଟା, ମାନେ ଦେଖିଥିଲେ ସେ, ସମସ୍ତେ ବି ତ ପିନ୍ଧୁଛନ୍ ଏନ୍ତା ବି ଆଜିକାଲି। ତ ଚୁଡ଼ା ସେଟ୍, ପ୍ରପର୍ ଚୁଡ଼ାର ସେଟ୍ ତାଙ୍କେ ବହୁତ ଇଚ୍ଛା ଥିଲା ମୋର୍ ଲାଗି କରବାର୍ ଲାଗି। ତ ଦେଖିଲେ ଯେନ୍ତା ମୋର୍ ଆଉଟଫିଟ୍ ମେରୁନ୍ କଲର୍ର ରହବା, ତ ସେ ମେରୁନ୍ କଲର୍ର ଚୁଡ଼ା ମୋତେ ଗିଫ୍ଟ କଲେ ଯେ ଏଇଟା ପିନ୍ଧିବୁ ସେଦିନ ବୋଲି, ନୂଆ ଚୁଡ଼ି। ଆଉ ତାର ସାଙ୍ଗେ ମୁଁ ଦେଖୁଥିଲି କେନ୍ ଜୁଏଲାରୀ ଭଲ ଲାଗ୍ବା, ତ ବାସ୍ ଟିକେ ଟିକେ ଦେଖେଇ ଦଉଛେ, ପୁରା ଡିଟେଲ୍ସରେ ଏବେ ନାଇଁ ଦେଖାଏ। ଆଉ ଘରେ ବି ସେଥିର୍ଲାଗି ବହୁତ ସାରା ମାନେ ମୋର୍ ମା ଘରେ ବହୁତ ସାରା ମାନେ ପ୍ରିପାରେସନ୍ ଚାଲିଛେ, ଘର ଟିକେ ଡେକୋରେଟ୍ ଫେକୋରେଟ୍ କରିକିନା। ମୁଇଁ କେବେ ମା ଘରକେ ଗଲେ ଦେଖେଇବି। ତ ମୁଇଁ ଫାଇନାଲ୍ କରୁଥିଲି ଦୁଇଟା ନେକଲେସ୍ ସେଟ୍, ଏଇଟା ଗୋଟେ ଆଉ ଏଇଟା ଗୋଟେ ଅଛେ। ତ ଦୁଇଟା ହେଭି ଉପରେ, ମାନେ ଅଲଗା ବି ବହୁତ ସାରା ଅଛି, ତ ହେଭି ଉପରେ ଷ୍ଟୋନ୍ର ଟିକେ ଦେଖୁଥିଲି ମୁଇଁ। ତ ଏ ଦୁଇଟା ମୋତେ ମାନେ ମୋର ଏଙ୍ଗେଜମେଣ୍ଟର ଗୋଟେ, ମୋର ରିସେପସନ୍ର ଗୋଟେ ଭିତରୁ କେନ୍ଟା ଗୋଟେ ୟୁଜ୍ କରିବି ମୁଇଁ, କେନ୍ଟା କରିବି, ମାନେ ମ୍ୟାଚ୍ କେନ୍ଟା ହେବା ଅଧିକା, ତ ସେଟା ଟିକେ ଦେଖବାର ପଡ଼ବା। ତ ଫିଲହାଲ ଆଉ କିଛି ନାଇଁ, ମୁଇଁ ରେଷ୍ଟ କରିବି, ମୋତେ ଶୋଇବାର ଅଛି ଟିକେ। ତାପରେ ଉଠିଲା ପରେ ମୁଇଁ କଣ୍ଟିନ୍ୟୁ କରିବି ଭିଡ଼ିଓକେ, କିନ୍ତୁ ମୁଇଁ ଆପଣମାନଙ୍କର ସାଙ୍ଗେ କଣ୍ଟିନ୍ୟୁ କରିବି, କିନ୍ତୁ ସେଟା ନେକ୍ସଟ ବ୍ଲଗ୍ରେ ଆସବା। ଆଉ ଯେନ୍ତାକି ମୁଇଁ ଆପଣମାନକେ କହିଥିଲି ରେଗୁଲାର ଭିଡ଼ିଓ ବି ଆସବା, ତ ସିଓର ଆସବା, ସବୁ ଜିନିଷ ମୁଇଁ ସୁଟ୍ କରିବି, ଇଚ୍ ମୁମେଣ୍ଟ ଆଣ୍ଡ ଏଭ୍ରିଥିଙ୍ଗ। ତ ଏବେ ଭିଡ଼ିଓକେ ମୁଇଁ ଇନେ ଏକା ଏଣ୍ଡ କରୁଛେ, ରେଷ୍ଟ କରୁଛେ, ବାକି ଯାହା କିଛି ସୁଟ୍ ହେବା ନେକ୍ସଟ ଭିଡ଼ିଓରେ ଆସବା। ତ ଆପଣମାନକେ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେ, ଭିଡ଼ିଓ ଯିଏ ବି ଦେଖୁଛନ୍, ଯଦି ଆପଣକେ କିଛିଟା ବି ଭଲ ଲାଗୁଛେ, କିଛିଟା ବି ଏକ୍ସପେକ୍ଟେସନ୍ ରଖୁଛନ୍ ମନୁ, କାଁ ଦେଖୁଛନ୍, ଖାଲି ଗୋଟେ ଲାଲ ବଟନ୍କେ ପ୍ରେସ୍ କରବାଟା ବଡ଼ ଜିନିଷ ନେଇସି, ପ୍ରେସ୍ କରିଦେଲେ ମୋର ହିଁ ସବସ୍କ୍ରାଇବର ବଢ଼ବେ, ତ ମୋତେ ଇଚ୍ଛା ହେବା ଭିଡ଼ିଓ ବନାବାର୍ ଲାଗି ଯେ ଲୋକ ହଁ ଦେଖୁଛନ୍ ବୋଲିକିନା। ତ ଭିଡ଼ିଓକେ ଲାଇକ୍ ଆଉ ସବସ୍କ୍ରାଇବ୍ ସିଓର କରନ୍ ଆଉ କମେଣ୍ଟ ଡାଉନ୍ କରନ୍। କମେଣ୍ଟ ଡାଉନ୍ କରବେ ବେଲେ ମୁଇଁ ଜାଣିପାରିବି ଯେ ଆପଣମାନକେ ଭିଡ଼ିଓ ପସନ୍ଦ ଆସୁଛି ବୋଲିକିନା, ମୋତେ ଆଉ ଟିକେ ମୋଟିଭେସନ୍ ମିଲବା କମେଣ୍ଟ କଲେ, ଆଉ ଭଲ ଲାଗ୍ସି କି ଆପ୍ରିସିଏଟ୍ କଲେ କେନ୍ ଜିନିଷର ଲାଗି ବି। ଆଉ କାଣା ସେୟାର କରିବେ ଯଦି ପାରବେ ଲିଙ୍କ ଭିଡ଼ିଓର, ତାକି ज़्यादा से ज़्यादा ଲୋକ ଦେଖିବେ, ଜାନବେ ଆଉ ମୋର ସବସ୍କ୍ରାଇବର ବଢ଼ବେ ଆଉ ମୋତେ ଆହୁରି ଇଣ୍ଟରେଷ୍ଟ ହେବା ଦିନକେ ଦିନ କିଛି ନୂଆ ନୂଆ ଭିଡ଼ିଓ ବନାବାର୍ ଲାଗି। ତ ଏଇଟା ତ ରହିଲା କଥା ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ର। ଦେଖୁଛନ୍, ଭ୍ୟୁଜ୍ ତ ଆସୁଛି, କିନ୍ତୁ ସେ ହିସାବରେ ସବସ୍କ୍ରିପସନ୍ ନାଇଁ ହେବାର୍। ତ ଚଲବା ଧୀରେ ଧୀରେ, ଆଜି ନହେଲେ କାଲି। ଏବେ ତ ମୁଁ ଏତେ ଦିନ ବନ୍ଦ ହେଇଯାଇଥିଲା, ଫିର୍ ଥରେ ଷ୍ଟାର୍ଟ କଲି, ତ ମେ ବି ଆଗକେ ହେଇଯିବା। ଭିଡ଼ିଓକେ ମୁଇଁ ଏକା ଏଣ୍ଡ କରୁଛି, ଆଉ ଲମ୍ବା ନାଇଁ କରେ ନା, ଛୋଟ ଭିଡ଼ିଓ ହେଲେ ସମସ୍ତଙ୍କୁ ଦେଖବାକେ ବି ଠିକ୍ ଠାକ୍ ଲାଗ୍ବା। ଆଉ ବାଏ ବାଏ, ଟେକ୍ କେୟାର। ଆପଣମାନଙ୍କ ସାଙ୍ଗେ ଦେଖାଇବି ମୁଇଁ ନେକ୍ସଟ ଭିଡ଼ିଓରେ ଇ ଦିନର ଅଧା ପାର୍ଟ ଯେନ୍ଟା ସୁଟ୍ କରିକିନା ରଖିଥିବି। Take care.